ବର୍ଚସି ଜାୟତାम् ଆରାଷ୍ଟ୍ରେ ରାଜତେ ମହାରଥୋ ଜାୟତାम्।
ପଛେ ଆସ, ଆଉ ଟିକେ ପଛେ ଆସ।
ଦଧ୍ରି ଧେନୁର୍ବୁଢ଼ା ନରାନାସ୍ ଶକ୍ତିः ବ୍ରହ୍ମେରଜସା ଜିଷ୍ଣୁ ପ୍ରଚେଷ୍ଟା ସଭୟୋ ଯୁବାସ୍ୟ ଯଜମାନସ୍ୟ ବିରୋଚା।
ଆଜି ହେଉଛି ପବିତ୍ର ଗୁରୁ ଶିଷ୍ୟର ପରମ୍ପରା ଦିବସ ବା ଗୁରୁ ଦିବସ। ଆଜିର ଦିନରେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ଏକାଧାରରେ ଜଣେ ବିଦ୍ୱାନ, ରାଜନୀତିଜ୍ଞ ଓ ମହାନ ଶିକ୍ଷକ ଥିଲେ। ଆଜିର ପବିତ୍ର ଦିନରେ ସେହି ମହାନ ପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଆଜି ସେହି ମହାନ ପୁରୁଷଙ୍କ ଜନ୍ମଦିନକୁ ପ୍ରତ୍ୟେକ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଖୁବ୍ ଧୁମଧାମରେ ପାଳିତ ହେଉଛି। ସେ ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ହରିପୁରଠାରେ ଥିବା ସାହାନାଇ ମଣ୍ଡପଠାରେ ଓଡ଼ିଶା ପ୍ରଗତି ମଞ୍ଚ ଓ ଜିଡିଏଫ୍ ମିଳିତ ଆନୁକୂଲ୍ୟରେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ସନ୍ତୋଷ ଜେନାଙ୍କ ପୌରୋହିତ୍ୟରେ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ଆଦର୍ଶ ଶିକ୍ଷକ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ରାଜ୍ୟସ୍ତରୀୟ ଆଦର୍ଶ ଶିକ୍ଷକ ସମ୍ମାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ସମ୍ମାନିତ ଅତିଥି ଭାବେ ଡକ୍ଟର ନବଘନ ପରିଡ଼ା, ସମାଜସେବୀ ମୋନିକା ପଣ୍ଡା, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶିବପ୍ରସାଦ ସିଂ, ସମାଜସେବୀ ପ୍ରଫୁଲ୍ଲ ବେହେରା ଓ ଜ୍ୟୋତିପ୍ରକାଶ ପ୍ରଧାନ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ଉପରେ ଆଲୋଚନା କରି କହିଥିଲେ, ସମାଜର ମେରୁଦଣ୍ଡ ଭାବେ ପରିଚିତ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା, ଯାହାଙ୍କ ଅବଦାନ ସମାଜ, ଦେଶ ଏବଂ ଶିକ୍ଷା ପାଇଁ ଏକ ଆଶୀର୍ବାଦ ଅଟେ। ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ସମସ୍ତ ଈଶ୍ୱରଙ୍କ ସହ ସମାନ। ମନ୍ଦିରରେ ଯେମିତି ଆମେ ଭଗବାନଙ୍କ ନିକଟରେ ନତମସ୍ତକ କରି ନିଜର ଉନ୍ନତି ପାଇଁ କାମନା କରୁ, ମଧ୍ୟ ଆମକୁ ସେହିପରି ଉପଯୁକ୍ତ ଜ୍ଞାନ ପ୍ରଦାନ କରି ଆମକୁ ଜୀବନର ଉପଯୁକ୍ତ ମାର୍ଗଦର୍ଶନ କରାଇଥାନ୍ତି। ତେଣୁ ସେ ପବିତ୍ର ଚରଣରେ ନିଜର ମଥା ନୁଆଇଁ ଆଜିର ପବିତ୍ର ଗୁରୁ ଦିବସକୁ ପାଳନ କରିବା ଆମର କର୍ତ୍ତବ୍ୟ। ଆଜିର ରାଜ୍ୟସ୍ତରୀୟ ଆଦର୍ଶ ଶିକ୍ଷକ ସମ୍ମାନ ଦିବସ ଅବସରରେ 17ଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ଆଜିର ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ନରୋତ୍ତମ ପରିଡ଼ା, ପ୍ରତାପ ପରିଡ଼ା, ନବାବ ପଣ୍ଡା, କେଦାରନାଥ ସାମନ୍ତରାୟ, ଗୋପବନ୍ଧୁ ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜିର ଏ ପବିତ୍ର ଗୁରୁ ଦିବସ ଆମର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଡକ୍ଟର ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ଜନ୍ମଦିନଟାକୁ ଉତ୍ସର୍ଗିତ କରିଦେଇଥିଲେ ଗୁରୁମାନଙ୍କ ପାଇଁ। ଆମେ ତାଙ୍କୁ ଆଜି ମନେ ପକାଇ ସମସ୍ତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଓ ଅଜ୍ଞାନର ଅନ୍ଧକାର ଦୂର କରି ଯିଏ ଉଚିତ ଆଲୋକର ମାର୍ଗ ଦର୍ଶାଏ, ତାଙ୍କ ନାମ ହିଁ ଗୁରୁ। ତାଙ୍କର ତୁଳନା ଅନ୍ୟ କାହା ସହିତ କରାଯାଇପାରେ ନାହିଁ। ସେଇ ଗୁରୁମାନେ ଆମର ଚିରନମସ୍ୟ। ମୁଁ ତାଙ୍କର ଆଦର୍ଶ ଓ ତାଙ୍କର ଉଚିତ ପଥମାର୍ଗକୁ ଅନୁସରଣ କରି ଆଜି ମୁଁ ସମାଜସେବା କ୍ଷେତ୍ରରେ ପାଦ ଦେଇଛି। ସେଇ ଗୁରୁମାନଙ୍କୁ ମୁଁ ଆଜି ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଆଜିକାଲିକା ଯେଉଁ ଆଧୁନିକରଣ ହେଲାଣି ଶିକ୍ଷାର, ଏ କ୍ଷେତ୍ରରେ ଗୁରୁ ଶିଷ୍ୟର ଯେଉଁ ପାରମ୍ପରିକ ଭୂମିକା ଅଛି, ତାକୁ ନେଇ ମାନେ କେତେ ପ୍ରଭାବିତ ହେଉଛି?
ଆଜି ଆମର ପୌରାଣିକକୁ ଦେଖିବାକୁ ଗଲେ ଆମର ଏକଲବ୍ୟ ଶିଷ୍ୟ, ଆରୁଣି ଶିଷ୍ୟ, ଉପମନ୍ୟୁଙ୍କ କଥା ଆମେ କେବେ ଭୁଲି ପାରିବା ନାହିଁ। ସେମାନେ ଗୁରୁଙ୍କ ପାଇଁ ବଳିଦାନ ଦେଇଥିଲେ। ଇତିହାସକୁ ଦେଖିଲେ ଆମର ମହାତ୍ମା ଗାନ୍ଧୀ, ବିବେକାନନ୍ଦ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ତାଙ୍କ ଗୁରୁମାନଙ୍କର ଅବଦାନ ଅତୁଳନୀୟ, ଯାହା ଆମେ ଜଣେ ଜଣେ ମହାମନୀଷୀଙ୍କୁ ଆମେ ପାଇଛୁ। ଆଜି ମଧ୍ୟ ଗୁରୁ ଶିଷ୍ୟର ପରମ୍ପରା ସମ୍ପୂର୍ଣ୍ଣ ଅବକ୍ଷୟ ପଥରେ ଅଛି, ଯାହା ଆମେ ସମସ୍ତେ ଅନୁଭବ କରୁଛେ। ଗୁରୁଙ୍କ ପ୍ରତି ସମ୍ମାନବୋଧ ଶିଷ୍ୟର ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆଜି ଏହି ପବିତ୍ର ଗୁରୁ ଦିବସରେ ଅନୁରୋଧ କରୁଛି, ଯଦି ଗୁରୁ ନଥିବେ ତାହେଲେ ଆମ ସୁସ୍ଥ ସମାଜ ଗଠନର ପ୍ରଥମ ବାଧକ ହେବ ଶିକ୍ଷାଦାନ।
ନିଆରା କାର୍ଯ୍ୟକ୍ରମ ଓଡ଼ିଶା ପ୍ରଗତି ମଞ୍ଚ କରୁଛନ୍ତି, କ'ଣ ଆଭିମୁଖ୍ୟ ଦେଖିଲେ ଆପଣ?
ନିଶ୍ଚିତ ଭାବରେ ଗୋଟେ ନିଆରା ଭିନ୍ନ କାର୍ଯ୍ୟକ୍ରମ ଇଏ। ଆଜି ସେପ୍ଟେମ୍ବର 5, ପବିତ୍ର ଗୁରୁ ଦିବସ। ଏଥିରେ ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ରହିଛି, ଅନେକ ଶିକ୍ଷାର୍ଥୀ ଯେଉଁମାନେ ସୁନାଗରିକ ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ତିଆରି କରିଛନ୍ତି, ନିଜ ହାତରେ ଗଢ଼ିଛନ୍ତି, ମାଟିକୁ ଯେମିତି କୁମ୍ଭକାର ଗଢ଼େ ତା ସୁନ୍ଦର ମୂର୍ତ୍ତି କରିକି, ଠିକ୍ ସେଇଭଳି ଭାବରେ ଏବଂ ତା ଦେହରେ ଜୀବନ୍ୟାସ ଦିଏ, ଠିକ୍ ସେଇଭଳି ଭାବରେ ଶିକ୍ଷକ ସୁନାଗରିକମାନଙ୍କୁ ତିଆରି କରନ୍ତି। ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ, ତାଙ୍କ ଭିତରେ ସଂସ୍କାର, ତାଙ୍କ ଭିତରେ ନିଜ ମାଟି ପ୍ରତି ଭଲ ପାଇବା, ନିଜ ଦେଶକୁ, ନିଜ ରାଷ୍ଟ୍ରକୁ ଯେଉଁ ଭଲ ପାଇବାର ଭାବନା ଏବଂ ସମାଜକୁ ଗଢ଼ିବାର ତାଙ୍କ ଭିତରେ ଗୋଟେ ବିଶେଷ ଧରଣର ସାମର୍ଥ୍ୟ, ତାକୁ ଗୁରୁ ହିଁ କେବଳ କରିପାରେ। ତେଣୁ ଆଜି ଏଇ ପବିତ୍ର ଗୁରୁ ଦିବସରେ ଓଡ଼ିଶା ପ୍ରଗତି ଗ୍ରୁପ୍ ତରଫରୁ ଆମେ ଏଇଠାରେ କୋରୁଆଠାରେ ଗୁରୁ ଦିବସ ପାଳନ କରୁଛୁ ଏବଂ ଅନେକ ଗୁରୁ ସବୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଜି ଗୁରୁମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ ବହୁ ସଂଖ୍ୟାରେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୁରୁ। କିନ୍ତୁ କେବଳ ଏ ସମ୍ବର୍ଦ୍ଧନା ମାଧ୍ୟମରେ ଯେ ଗୁରୁର ଋଣ ସୁଝି ହେବ ତା ନୁହେଁ। ଇଏ କେବଳ ଗୋଟେ ଛୋଟିଆ ସ୍ନେହ, ଗୋଟେ ଛୋଟିଆ ଶ୍ରଦ୍ଧା, ଭକ୍ତି ପ୍ରଦର୍ଶନ ସେମାନଙ୍କ ପ୍ରତି। ଆଶା କରୁଛି କେବଳ ଗୋଟିଏ ଏଇ ଗୁରୁ ଦିବସ ଦିନ ହିଁ ଗୁରୁଙ୍କର ସମ୍ମାନ ନ ଦେଖାଯାଉ, ସବୁଦିନ ଗୁରୁଙ୍କୁ ଏଇଭଳି ଭାବରେ ସମ୍ମାନିତ କରାଯାଉ ତାଙ୍କର ଅବଦାନ ପାଇଁ।
ଆଜି ତ ପବିତ୍ର ଦିନ, ଗୁରୁ ଶିଷ୍ୟ ପରମ୍ପରା ଗୁରୁ ଦିବସରେ ଆପଣ ସମ୍ମାନିତ ହେଲେ, ଏ ନେଇ କେତେ ଖୁସି ଅଛନ୍ତି?
ମୁଁ ଆଜିରେ ବହୁତ ଖୁସି। ପ୍ରଥମେ ଧନ୍ୟବାଦ ଦେବି ସନ୍ତୋଷ ବାବୁଙ୍କୁ ଯେ ବର୍ତ୍ତମାନ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଚାଲିଛି, ଯେ ପ୍ରକୃତ ଗୁରୁକୁଳ ଆଶ୍ରମରେ ନଥିଲା କି ଏହା ଗୁରୁକୁଳ ଗୁରୁ ଆଉ ଛାତ୍ରର ସମ୍ପର୍କ ନୁହେଁ। ଏବେ ଗୁରୁମାନଙ୍କୁ ଜୀବିତ ରଖିବା କି ଗୁରୁମାନଙ୍କୁ ଗୁରୁ ପରମ୍ପରାକୁ ବଞ୍ଚେଇ ରଖିବା, ସନ୍ତୋଷ ବାବୁ ନୂଆ ପରମ୍ପରାକୁ ମୁଁ ଧନ୍ୟବାଦ ଜଣାଉଛି, ନମସ୍କାର ମଧ୍ୟ କରୁଛି ଯେ ସବୁ ଗୁରୁମାନଙ୍କୁ, ଯେଉଁ ଗୁରୁମାନେ ଆଜି ଏଠାରେ ଆସି ପ୍ରକୃତ ତାଙ୍କର ଛାତ୍ରଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ସେହି କାର୍ଯ୍ୟର ପ୍ରତିଫଳ ନେଇ ଆଜି ସେମାନେ ପୁରସ୍କୃତ ହୋଇଛନ୍ତି। ତାଙ୍କ ମଧ୍ୟରେ ମୁଁ ବି ମଧ୍ୟ ଜଣେ। ଆଜିଠାରୁ ମୁଁ ବି କହୁଛି ଯେ ସବୁ ବଞ୍ଚିଥିବା ପର୍ଯ୍ୟନ୍ତ, ଗୁରୁ ଆସନରେ ଥିବା ପର୍ଯ୍ୟନ୍ତ ଛାତ୍ରମାନଙ୍କ ପ୍ରତି ମୋର ପ୍ରକୃତ କର୍ତ୍ତବ୍ୟ କରିବି। ଗୁରୁର ସମ୍ମାନ, ଛାତ୍ରକୁ ପ୍ରକୃତ ସମ୍ମାନ ଦେବି, ଗୁରୁ ସମ୍ମାନ।
ଆଜ୍ଞା, କହିବେ, ଅନେକ ସମୟରେ ଦେଖାହେଉଛି ଗୁରୁ ଶିଷ୍ୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।